ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଇଏ ମୋର ଇୟରିଂ ଆଉ ଇଏ ହେଉଛି ଚୋକର। ତ ଚୋକରଟାକୁ ବି ମୁଁ ମାନେ ଲଙ୍ଗ୍ କରିକି ଟିକେ, ଏଥର ଚୋକର ପିନ୍ଧିବା ପାଇଁ ଇଚ୍ଛା ହେଲାନି, ତ ଟିକେ ଲଙ୍ଗ୍ କରିକି ତାକୁ ଗୋଟେ ଗେଟଅପ୍ରେ ଆଣିଛି। ଆଉ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ମୁଁ ପିଙ୍କ ପିଙ୍କ ଚୁଡ଼ିରେ? ସୋ କ୍ୟୁଟ୍ ଲାଗୁଛି ନା? ୱିଦାଉଟ୍ ମେକଅପ୍, ଖାଲି ସନସ୍କ୍ରିନ୍ ଲଗେଇଛି। ଏପର୍ଯ୍ୟନ୍ତ ହେୟାର୍ ବି କିଛି ଷ୍ଟାଇଲ୍ କରିନି। ତ ସିମ୍ପଲ୍ ଲୁକ୍ ମୋତେ ଭାରି ଭଲ ଲାଗେ। କିନ୍ତୁ କେମିତି ଲାଗୁଛି ଜଣେଇବେ। ବାକି ଆଉ ଦୁଇଟା ଜିନିଷ ବି ସାଙ୍ଗମାନେ ଅଧୁରା ରହିଯାଇଛି, ମୁଁ ତ ଏକଦମ ସେ ଭୁଲି ଯାଇଛି କାମ ବ୍ୟସ୍ତତା ଭିତରେ। ନେଲ୍ ପଲିସ୍ ଲଗେଇବା ଆଉ ପାଦରେ ଅଳତା ଲଗେଇବା, ଏଇ ଦୁଇଟା ଜିନିଷ ଯଦି ଆମେ ଝିଅ କି ବୋହୂ ନ ଲଗାନ୍ତି, ତାହେଲେ ସତରେ ଯେମିତି ପର୍ବପର୍ବାଣୀ ଫିକା ପଡ଼ିଗଲା ଭଳି ଲାଗେ। ସତ କହିଲି ନା? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏକଦମ ସେ ପୁରା ଭାବରେ ଗୋଟେ ଝିଅ ଯେମିତି ରେଡ଼ି ହୁଅନ୍ତି, ରେଡ଼ି ହେଇଯିବା।